ଲଗାତାର 2 ଦିନ ବୃଦ୍ଧି ପରେ ମଙ୍ଗଳବାର ଦିନ, ମାନେ ଆଜି ଫେବୃଆରୀ ଯେହେତୁ ଆଜି 10 ତାରିଖ, ତ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଏବଂ ପ୍ରମୁଖ ଆମେରିକୀୟର ଯେଉଁ ଶ୍ରମ ବଜାର ଏବଂ ମୁଦ୍ରାସ୍ଫୀତି ଯେଉଁ ରହିଛି, ତ ତା'ର ତଥ୍ୟ ପୂର୍ବରୁ ନିବେଶକମାନେ ସତର୍କ ମନୋଭାବ ଗ୍ରହଣ କରିବା ଯୋଗୁଁ ମୂଲ୍ୟବାନ ଧାତୁ ଗୁଡ଼ିକର ଦର ଦାମ ହ୍ରାସ ପାଇଛି, ଯାହା ଦେଖିବାକୁ ମିଳିଛି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପ୍ରକୃତରେ ଦର୍ଶକ ବନ୍ଧୁ, ଆଜିର ଯେଉଁ ସୁନା ଏବଂ ରୂପା ରେଟ୍ ରହିଛି, ପ୍ରକୃତରେ କେତେ ଟଙ୍କା ରହିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଫେଡେରାଲ ରିଜର୍ଭ ସୁଧ ହାରର ଭବିଷ୍ୟତ ଦିଗ ନିର୍ଣ୍ଣୟ କରିବାରେ ଏହି ତଥ୍ୟ ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ମାନେ ସୁନା ଦରର ଯଦି ଆମେ କହିବା, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କହିପାରିବା। ଦେଖନ୍ତୁ, ସୁନା ଦର ବଢ଼ି ଚାଲିଥିବା ବେଳେ ଏଇ କିଛି ଦିନରେ ଗ୍ରାମ ପିଛା 15,000 ପାର କରିଛି। ଯଦି ଆପଣ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା କରିଛନ୍ତି, ଏଇ ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣମାନେ ଆଜି ରେଟ୍ ଜାଣିଲେ ହିଁ କାଲି କିଣିପାରିବେ। ଦେଖନ୍ତୁ, ସୁନା ଦର ବଢ଼ି ଚାଲିଥିବା ବେଳେ ଏଇ କିଛି ଦିନରେ ଗ୍ରାମ ପିଛା 15,000 ଟଙ୍କା ପାର କରିଛି। ଯଦି ଆପଣ ଆଜି ସୁନା ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗହଣା କିଣିବା ପୂର୍ବରୁ ନଜର ପକାଇବା କେଉଁ ସହରରେ କେତେ ଟଙ୍କା ରହିଛି ସୁନା ଦର। ଗତକାଲି ଅପେକ୍ଷା 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1120 ଟଙ୍କା ହ୍ରାସ ପାଇଛି। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଆପଣମାନଙ୍କୁ ମୁଁ ପ୍ରାଇସ୍ ବିଷୟରେ କହିଦେଉଛି ବା ଇଣ୍ଡିଆନ୍ ମାର୍କେଟ ପ୍ରାଇସ୍ ଅନୁସାରେ କହିଦେଉଛି। ପ୍ରଥମେ ଆମେ ଜାଣିବା ଆଜି ସର୍ବଭାରତୀୟ ବଜାରରେ ଇଣ୍ଡିଆନ୍ ମାର୍କେଟ ଯେଉଁ ରହିଛି, ତ 22 କ୍ୟାରେଟର ସୁନାର ମୂଲ୍ୟ 1 ଗ୍ରାମ ପିଛା କେତେ ଟଙ୍କା ଅଛି। ମୁଁ ଏଇଠି କହି ରଖୁଛି, ଏଇଠି ପ୍ରକୃତରେ କେତେ ଟଙ୍କା ଅଛି କହିଲେ, ଏଇଠି ଅଛି ପ୍ରକୃତରେ 11, ଗୋଟିଏ ଗ୍ରାମକୁ 14,439 ଟଙ୍କା ରହିଛି, ଯାହା ସୂଚନା ମିଳିଛି। ସେହିପରି ଆପଣମାନଙ୍କୁ କହି ରଖୁଛି, 24 କ୍ୟାରେଟ୍ ଯେଉଁ ସୁନାର ମୂଲ୍ୟ ରହିଛି 15,752 ଟଙ୍କା ପର ଗ୍ରାମ ଏବଂ 18 କ୍ୟାରେଟ୍ର ମୂଲ୍ୟ ଯଦି ଆମେ ଦେଖିବା, ତାହେଲେ 18 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ କହି ରଖୁଛି 11,814 ଟଙ୍କା। ଦେଖନ୍ତୁ, ଆଉ ଥରେ ରିପିଟ୍ କରିକି କହୁଛି, 22 କ୍ୟାରେଟ୍ର 1 ଗ୍ରାମ ପିଛାକୁ ଅଛି 14,439 ଟଙ୍କା ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 1 ଗ୍ରାମକୁ ଅଛି 15,752 ଟଙ୍କା ଏବଂ ଯଦି ଆମେ ଦେଖିବା 18 କ୍ୟାରେଟ୍ର ମୂଲ୍ୟ, ତାହେଲେ 11,814 ଟଙ୍କାରେ ପହଞ୍ଚିଛି। ତେବେ ଆଜି ଏମ୍ସିଏକ୍ସରେ ରୂପାରେ 2663 ଟଙ୍କାର ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଦେଇଛି। ଏହା ଏବେ କିଲୋଗ୍ରାମ ପିଛା 2,59,957 ଟଙ୍କାରେ କାରବାର ହେଉଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 14,439 ଟଙ୍କା ରହିଛି। ସେହିଭଳି ଯଦି ଦେଖିବା, 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 15,752 ଟଙ୍କା 1 ଗ୍ରାମକୁ ରହିଛି ଏବଂ ଭୁବନେଶ୍ୱରରେ 1 ଗ୍ରାମ ପିଛା 18 କ୍ୟାରେଟର ମୂଲ୍ୟ ରହିଛି 11,814 ଟଙ୍କା। ଅର୍ଥାତ୍ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ ରହିଛି କେତେ? 1,57,910 ଟଙ୍କାରେ ବିକ୍ରି ହେଉଛି, ଯାହା ସୂଚନା ମିଳିଛି। ଏବଂ 22 କ୍ୟାରେଟର ଗୋଲ୍ଡ ଯଦି ଆମେ ଦେଖିବା, ତା ପ୍ରାଇସ୍ ରହୁଛି 1,44,750 ଟଙ୍କା। ସେହିପରି ରାଜଧାନୀ ଦିଲ୍ଲୀରେ ଆଜି ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟର ସୁନା ପ୍ରତି 10 ଗ୍ରାମ ପାଇଁ 10 ଟଙ୍କା ମହଙ୍ଗା ହୋଇଛି, ଯାହା ସୂଚନା ରହିଛି। ଯେତେବେଳେ 22 କ୍ୟାରେଟର ସୁନାର ମୂଲ୍ୟ ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି। ଗତ 2 ଦିନରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପାଇଁ ମୋଟ 1320 ଟଙ୍କା ବୃଦ୍ଧି ପାଇଛି, ଯାହା ଦେଖିବାକୁ ମିଳିଛି। ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା। ଆମେ ଆପଣମାନଙ୍କୁ କହୁଛୁ, ଯେତେବେଳେ 1210 ଟଙ୍କା ବୃଦ୍ଧି ପାଇଥିଲା, 10 ଗ୍ରାମ ପ୍ରତି 1210 ଟଙ୍କା ବୃଦ୍ଧି ପାଇଥିଲା। ତ ଦିଲ୍ଲୀରେ ଲଗାତାର ଦ୍ୱିତୀୟ ଦିନ ପାଇଁ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 3 ଦିନ ସ୍ଥିର ରହିବା ପରେ ଗତ 2 ଦିନରେ ଗୋଟିଏ କିଲୋଗ୍ରାମ ରୂପା ରହିଛି କେତେ? 15,100 ଟଙ୍କା ମହଙ୍ଗା ହୋଇଛି। ତେବେ ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ଚୀନ, ଜର୍ମାନୀ ଏବଂ ଭାରତର ମୁଦ୍ରାସ୍ଫୀତି ତଥ୍ୟ ମଧ୍ୟ ନିବେଶକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ସମୟରେ ସୁଧ ହାର ହ୍ରାସ ଉପରେ ଆମେରିକା ଫେଡେରାଲ ରିଜର୍ଭର ମତ ସୁନା ଏବଂ ରୂପାର ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ, ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଆଜିର 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ଏବଂ ଓଡ଼ିଶା ବା ଭୁବନେଶ୍ୱର ମୂଲ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ତା'ର ପ୍ରାଇସ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।